ହ୍ୟାଲୋ।
ଆରେ, ଏଇଟା ତ ମୋ ଫୋନ୍।
ହ୍ୟାଲୋ।
କୁହ, କ'ଣ କରିବ କୁହ? ତମେ କଲ୍ କରିଥିଲ ଆଉ ତ SMS ବି ଥିଲା।
ଗୋଲୁ, ସେଟା ମୋ ଫୋନ୍।
ଏଇ ତ ଜିନା ଗୋଲୁ ଆଉ ଜାହ୍ନବୀକୁ ସ୍କୁଲରୁ ନେଇକି ଆସିଲାଣି।
ଡକ୍ଟର ଜେଜେ, କିଏ ଫୋନ୍ କରିଛନ୍ତି?
ତମ ହିରୋ। କଥା ହବ ଟିକେ, ଗୋଲୁ ସହିତ କଥା ହେଇଯା।
ହ୍ୟାଲୋ ହିରୋ।
ହ୍ୟାଲୋ ବାବା, ତମେ ଏବେ ସ୍କୁଲରୁ ଫେରିଲ?
ହଁ ହିରୋ।
ଆଚ୍ଛା ବାବା, ତମ ମାମା ଆଉ ମୁଁ ଆଜି ଫେରି ପାରିବୁନି।
ତମେ ଫେରି ପାରିବନି?
ନା ରେ, ଫେରି ପାରିବୁନି। ତମେ ଗୋଟେ କାମ କର, ତମେ ଜିନା ଆଣ୍ଟି ଆଉ ତମ ଦିଦି ସାଙ୍ଗରେ ତାଙ୍କ ରୁମ୍ରେ ଶୋଇପଡ଼ିବ ଆଜି।
କିନ୍ତୁ ହିରୋ, ମାମାଙ୍କ ପାଖରେ ନ ଶୋଇଲେ ମୋତେ ନିଦ ଆସିବନି।
ବାବା, ମୁଁ ତମକୁ କହିଥିଲି ନା, ତମ ମାମାଙ୍କ ମେମୋରି ଫେରେଇ ଆଣିବା ପାଇଁ ମୁଁ ତାଙ୍କୁ ଏ ଜାଗାକୁ ନେଇକି ଆସିଛି। ତ ମାମା ଏ ଜାଗାରେ ରହିଲେ ହୁଏତ ତାଙ୍କ ମେମୋରି ଫେରି ଆସିପାରେ, ସେଇଥିପାଇଁ ତାଙ୍କୁ ଏ ଜାଗାରେ ରହିବା ପାଇଁ ପଡ଼ିବ।
ମୁଁ କ'ଣ ମାମାଙ୍କ ସାଙ୍ଗରେ କଥା ହେଇପାରିବି?
ଆକ୍ଚୁଆଲି ତମ ମାମା ଏବେ ଶୋଇପଡ଼ୁଛନ୍ତି, ସେ ଉଠିଲେ ମୁଁ ତାଙ୍କ ସାଙ୍ଗରେ କଥା କରେଇଦେବି।
ଠିକ୍ ଅଛି ହିରୋ, ତମେ ଭଲରେ ଫେରି ଆସ। ମୁଁ ବଦମାସ ହେବିନି, ମୁଁ ଜିନା ଆଣ୍ଟିଙ୍କ ରୁମ୍ରେ ଶୋଇପଡ଼ିବି।
Good boy.
ନିଅ ଡକ୍ଟର ଜେଜେ।
ହଉ, ରଖୁଛି।
ଓକେ, ରଖୁଛି। ମାନି, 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 ମାନେ ଆଖି ଖୋଲ ମାନି। ଦେଖ, ଗୁରୁଦେବ ତମ ପାଇଁ ଗୋଟେ ସ୍ପେଶିଆଲ ଟାଇପ୍ର ହର୍ବାଲ ସରବତ ପଠେଇଛନ୍ତି। ଉଠ, ପିଇଦିଅ, ନିଅ। କେମିତି ଲାଗୁଛି?
ଏବେ ଟିକେ ଭଲ ଲାଗୁଛି। ଏମିତି ଲାଗୁଛି ଯେମିତି ମୁଣ୍ଡ ଉପରେ ଗୋଟେ ବହୁତ ବଡ଼ ବୋଝ ଓହ୍ଲେଇ ଯାଇଛି। ମୁଣ୍ଡ ବହୁତ ହାଲକା ଲାଗୁଛି। ମୋତେ ନା ଏବେ ବହୁତ ନିଦ ଲାଗୁଛି, ଖାଲି ଶୋଇବା ପାଇଁ ଇଚ୍ଛା ହେଉଛି।
It's okay, ଆଗେ ସରବତ ପିଇଦିଅ, ନିଅ ନିଅ। କ'ଣ?
ଏଇଟା କେମିତି କେମିତି ଗୋଟେ ଲାଗୁଛି, ମୁଁ ପିଇବିନି।
ନା ନା, ପିଇବନି କେମିତି? ମାନି, ଗୁରୁଦେବ କହିଛନ୍ତି ଏ ସରବତ ବହୁତ ପ୍ରକାର ଜଡ଼ିବୁଟି ପଡ଼ିକି ତିଆରି ହେଇଛି, ତୁମ ହେଲ୍ଥ ପାଇଁ ବହୁତ ଭଲ। ଆଉ ସେମିତି ବି ତୁମେ ଯାହା ଖରାବେଳେ ଖାଇଥିଲ, ତାପରେ କିଛି ଖାଇନ, ପିଇଦେଲେ ତୁମକୁ ଟିକେ ଷ୍ଟ୍ରେଙ୍ଗଥ ମିଳିବ। ନିଅ। ଆରେ ଧୀରେ ଧୀରେ ପିଅ, ମୁଁ ପିଇ ଦେଉଛି ନା, ପିଅ ପିଅ।
ସେ ଝିଅ ଏ ଘରେ ରହୁଛି। ଗୋଟେ କଥା ମୁଁ ସଫା ସଫା କହିଦେଉଛି, ଯଦି ସିଏ ମାନି ହେଇଥାଏ ତାହେଲେ ତ ଠିକ୍ ଅଛି, କିନ୍ତୁ ଯଦି ସିଏ ମାନି ପରି ଦେଖିବାକୁ ଆଉ ତାର ସୁଯୋଗ ନେଇ ଏ ଘରେ ରହୁଥାଏ, ତାହେଲେ ଏଇଟା ଆମ ପାଇଁ ବହୁତ ବଡ଼ ବିପଦ ହେଇଯିବ।
ହଁ, ହବ ତ ନିଶ୍ଚୟ। ମୁଁ ତାକୁ ପ୍ରପର୍ଟି ବିଷୟରେ କଥା ହେବାର ଶୁଣିଥିଲି।
ସେଇଟା ହିଁ ତ ମୋ ପାଇଁ ଚିନ୍ତାର କାରଣ। ଏ ଅଭି ଯେମିତି ମାନି ମାନି ଜପୁଛି ନା, ଦେଖିବୁ ଦିନେ ଆମେ ସମସ୍ତେ ବହୁତ ବଡ଼ ବିପଦରେ ପଡ଼ିବା। ମାନି ମରିବାର 7 ବର୍ଷ ହେଇଗଲାଣି, କିନ୍ତୁ ତାପରେ ବି ଅଭି ମାନିକୁ ଭୁଲି ପାରୁନି। ସେତେବେଳେ ତ ଏ ଝିଅ ନଥିଲା, ଆମ ଅଭି ତା ଆଖି ସାମ୍ନାରେ ମାନିର ଭୂତକୁ ଦେଖୁଥିଲା ଆଉ ତା ସାଙ୍ଗରେ କଥା ବି ହଉଥିଲା। ଆଉ ଏବେ ଏବେ ତ ଏ ଝିଅ ଆସିଗଲାଣି, ଆଉ କ'ଣ ଅଭିକୁ ଅଟକେଇ ହେବ?
କାହିଁକି ନୁହଁ?
ତୁ କ'ଣ ଏତିକି ବୁଝିପାରୁନୁ? ଅଭି ଭାବୁଛି ସେ ସତରେ ମାନି, ସତ ସତିକା ମାନି ତା ପାଖକୁ ଫେରି ଆସିଛି। ଆରେ ଖାଲି କ'ଣ ଅଭି, ଧୀରେ ଧୀରେ ଏ ଘରେ ଅନ୍ୟମାନେ ବି ତାକୁ ମାନି ବୋଲି ମାନି ନେଲେଣି। ହେଲେ ମୁଁ କେମିତି ମାନି ନେଇପାରିବି? 7 ବର୍ଷ ତଳେ ମୁର୍ଦ୍ଦା ଘରକୁ ଯାଇ ଆମେ ତା ଶବ ଦେଖିଛୁ, ତା ଶବ ଦାହ ସଂସ୍କାର ବି ସରିଛି। ଏସବୁ କ'ଣ ମିଛ? ଖାଲି ଅଭି ଆମର ଜପି ହଉଥିଲା ମାନି ଫେରିବ, ଆଉ ଦୁର୍ଯୋଗ ଦେଖ, ଏ ଝିଅ ଆସି ଠିକ୍ ଟାଇମ୍ରେ ପହଞ୍ଚି ବି ଗଲା। ରାଗିଣୀ, ଆମକୁ ଜାଣିବାକୁ ପଡ଼ିବ ଏ ଝିଅ କିଏ ଆଉ କ'ଣ ପାଇଁ ଏ ଘରକୁ ଆସିଛି।
ଆଣ୍ଟି, ତମେ ବ୍ୟସ୍ତ ହୁଅନି, ମୁଁ ସବୁ ଇନଫର୍ମେସନ୍ ଖୋଜିକି ବାହାର କରିବି।
ଗୋଲୁ, ଜାନବୀ, ବହୁତ ରାତି ହେଲାଣି, ଚାଲ ଶୋଇବୁ ଚାଲ। କାଲି ପୁଣି ସକାଳୁ ଉଠି ସ୍କୁଲ ଯିବାର ଅଛି ନା ନାହିଁ? ଚାଲ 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 ଚାଲ।
Boyfriend, good night.
Good night.
Good night doctor ଜେଜେ।
Good night.
Wait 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 wait, ଆମେ ସମସ୍ତଙ୍କ ପାଇଁ କିଛି ସ୍ପେଶାଲ ପ୍ରିପେୟାର କରୁଛୁ, ସମସ୍ତେ ଟିକେ ଟେଷ୍ଟ କର।
ଆମେ ସମସ୍ତେ ଡିନର ଖାଇସାରିଲୁଣି, ଆମେ ଆଉ ଖାଇପାରିବୁନି।
ମୁଁ ଜାଣିଛି, ହେଲେ ଟିକେ ଟେଷ୍ଟ ତ କର ଆଉ କୁହ ଡିଶ୍ଟା କେମିତି ହେଇଛି।
ଓକେ ଓକେ, ମୁଁ ଟେଷ୍ଟ କରିବି।
ହଉ, ମୁଁ ବି ଟେଷ୍ଟ କରୁଛି। ୱାଓ,
ୟମି।
ଦିଦି, ସତରେ ଏଇଟା ଭଲ ଲାଗୁଛି ନା? ଯଦି ଏଠି ହିରୋ ମାମା ବି ଥାନ୍ତେ, ସିଏ ବି ଟେଷ୍ଟ କରିଥାନ୍ତେ। ଏଇ ତ ମାମାଙ୍କ କଥା କହୁ କହୁ ଜିନା ଆଣ୍ଟିଙ୍କ ଫୋନରେ ମାମାର ଫୋନ୍ ଆସିଗଲା। ହ୍ୟାଲୋ।
ଆରେ, ଏଇଟା ତ ମୋ ଫୋନ୍।
ହ୍ୟାଲୋ।
କୁହ, କ'ଣ କରିବ କୁହ? ତମେ କଲ୍ କରିଥିଲ ଆଉ ତ SMS ବି ଥିଲା।
ଗୋଲୁ, ସେଟା ମୋ ଫୋନ୍। ଶୁଣ, ମୁଁ ଏବେ ବିଜି ଅଛି, ମୁଁ ତୁମକୁ ପରେ କଲ୍ କରୁଛି।
ଏଇ ଲୋକଟାକୁ ଠିକ୍ ଏଇ ସମୟରେ ଫୋନ୍ କରିବାର ଥିଲା, ସକାଳେ କରିଥିଲେ ହେଇନଥାନ୍ତା?
ଗୋଲୁ, ସେଟା ମୋ ଫୋନ୍। ଶୁଣ, ମୁଁ ଏବେ ବିଜି ଅଛି, ମୁଁ ତୁମକୁ ପରେ କଲ୍ କରୁଛି।
ତମେ କଥା ହେଲନି, କ'ଣ ହେଲା? ମାନେ କଥା ହେବାରେ ପ୍ରୋବ୍ଲେମ୍ କ'ଣ?
ନା ନା, ଅର୍ଜେଣ୍ଟ ନୁହେଁ, ପରେ କଥା ହେଲେ ଚଳିବ।
ହଁ ହଁ, ପରେ କଥା ହେଲେ ଚଳିବ ମ। ଆଗ ସିଏ ଯାହା ତିଆରି କରିକି ଆଣିଛି ସମସ୍ତେ ଟିକେ ଟେଷ୍ଟ କର, ଖାଅ।
ନିଅନ୍ତୁ ନା ଅଙ୍କଲ, ନିଅନ୍ତୁ।